ତ ଚାଲ ଆମ ତୁଷାର ଭାଇଙ୍କର ଟିକେ ପଛପଟୁ ଧୂଆଁଟା ବାହାର କରିବା ନା କ'ଣ କହୁଛ? ଚାଲ।
ଭାଇ ଭାଇ, ରୁହ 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 ଭାଇ, ମୁଁ ବି ଆଜି ତୁଷାର ଭାଇର ଗାଣ୍ଡି ଫଟେଇବି। ନା ନା, ସରି, ଇଏ ମାନେ ପଛଆଡୁ ଧୂଆଁ କାଢିବି। ଦେଖବା ତୁମେ ବେଶୀ ଧୂଆଁ କାଢି ପାରୁଛ ନା ମୁଁ ବେଶୀ ଧୂଆଁ କାଢି ପାରୁଛି। ମୁଁ ବି ଚାଲ ଚାଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇଙ୍କର ସବୁଠାରୁ ବେଷ୍ଟ ରିଲେଟେବଲ୍ ମ୍ୟୁଜିକ୍ ଭିଡ଼ିଓରୁ ଷ୍ଟାର୍ଟ କରିବା, ଯେଉଁଟାକି ହେଉଛି ସଚ୍ଚି ମହବ୍ବତ। ଏଇଟା ଭାଇ ତାଙ୍କର କଲେଜ ଟାଇମ୍ରେ ସୁଟ୍ ଫୁଟ୍ କରିଥିଲେ। ଏଇ ମ୍ୟୁଜିକ୍ ଭିଡ଼ିଓର ଲିଙ୍କ୍ ମୁଁ ଆପଣମାନଙ୍କୁ ତଳେ ଦେଇଦେବି, ଆପଣମାନେ ବି ଯାଇକି ଦେଖିପାରିବେ। ବଟ୍ ଏଇ ଯେଉଁ ସିନ୍ଟା ଅଛି, ଏଇ ସିନ୍ରେ ଭାଇ ଯେଉଁ ଲାଜ ଫାଜ କରୁଛନ୍ତି, ସେଥିରେ ଏଇ ଭାଇ ଭାବୁଥିବେ ଶଳା କେଡ଼େ ଲାଳୁଆଟେ କିରେ।
ନା, ଖାଲି ସେଇ ଭାଇ ନୁହେଁ, ଆମେ ବି ଭାବୁଛେ, ମାନେ ବୁଝିଲ ତ।
क्योंकि मैं दूर रह सकती हूँ, बट मैं तुम्हें रोता हुआ बिल्कुल नहीं देख सकती।
ଆରେ ଭାଇ, ଖାଲି ତୋର ଚୁ କଟିନି, କଲେଜ ଟାଇମ୍ରେ ଏମିତି ବହୁତ ପିଲାଙ୍କର ଚୁ କଟିଛି।
ଆଚ୍ଛା ଭାଇ, ଚୁ କଟିବା ମାନେ କଣ?
ଇଲୋ ବୋଉଲୋ, ଏ ଭାଇ କ'ଣ ଏଠି ଆମର ପୁରା ଆର୍ମି ଡ୍ରେସ୍ରେ ପାକିସ୍ତାନ ବାଲା ନରାଜକୁ ଆସିଗଲେ ନା କ'ଣ?
ନା ଭାଇ, ପାକିସ୍ତାନ ବାଲା ନରାଜକୁ ଆସିନାହାନ୍ତି, ସେ ତୁଷାର ଭାଇର ଘରକୁ ପଳେଇ ଆସିଛନ୍ତି ବୋଧେ, ସେଇଥିପାଇଁ ସେ ଗଣ୍ଡା ଧରିକି ଢୁଇ ଢୁଇ ଚଲେଇଛି।
ଏଇ ସିନ୍ରେ ଭାଇ ଯେଉଁ ଲାଜ ଫାଜ କରୁଛନ୍ତି, ସେଥିରେ ଏଇ ଭାଇ ଭାବୁଥିବେ ଶଳା କେଡ଼େ ଲାଳୁଆଟେ କିରେ।
ହଁ ଯେ, ନିଜେ ନିଜର ଆହୁରି କେତେ ବେଜିତ କରିବ, ଏତିକିରେ କଣ ତମର ପେଟ ପୁରୁନି? ତ ପବ୍ଲିକ ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଆଉ ମାନେ ମୋର ସେମିତି ମାନେ ଭୁବନେଶ୍ୱର ମୁଣ୍ଡା ଭାଇ ଉପରେ ସେମିତି କିଛି ବି ଶତ୍ରୁତା ନାହିଁ, କିମ୍ବା ତା ସହିତ ସେମିତି ଶତ୍ରୁତା ନାହିଁ, କିମ୍ବା ତା ଉପରେ ରାଗ ସେମିତି କିଛି ନାହିଁ। ବାସ୍ ତମମାନଙ୍କୁ ଟିକେ ହସେଇବା ପାଇଁ ମୁଁ ଏଇ ଭିଡ଼ିଓରେ ଚେଷ୍ଟା କରିଛି, ବାସ୍ ସେଇଥିପାଇଁ ମୁଁ ଭିଡ଼ିଓଟା କ୍ରିଏଟ୍ କରିଥିଲି, ଆଉ ସେମିତି କିଛି ବି ନୁହେଁ। ବାସ୍ ମୋତେ ମାନେ ମୋର ଆଶା ମାନେ ତୁମେ ଏଇ ଭିଡ଼ିଓ ଦେଖି ଟିକେ ହେଲେ ବି ହସିଥିବ, ଆଉ ଯଦି ହସିଥିବ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବ। ଚାଲ ନେକ୍ସଟ ଭିଡ଼ିଓରେ ଦେଖା ହବ, ଟାଟା ବାଇ ବାଇ।